ଗରିବ ନିରୀହ ଆଦିବାସୀ ଲୋକଙ୍କୁ ଲୁଟିବାର ଏକ ନୂଆ ଫଣ୍ଡା ଆପଣାଇଛନ୍ତି ସରକାରୀ ତହବିଲରୁ ଦରମା ପାଉଥିବା କିଛି ଅଧିକାରୀ। ଆବାସ ଯୋଜନାରେ ହିତାଧିକାରୀକୁ ଘର ବାବଦରେ ମିଳୁଥିବା ଟଙ୍କାକୁ କରାଯାଇଛି ଲୁଟ୍। ଜିଓ ଟ୍ୟାଗ୍ରେ ଜାଲିଆତି କରି ହୋଇଛି ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଆଉ ବାବୁଙ୍କ କାରସାଦି ଧରାପଡ଼ିଛି ଆମ ହାତରେ। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ। ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ୱାର୍କ ଅର୍ଡର ମିଳିବା ପରେ ହିତାଧିକାରୀ ଘର କାମ କରିବା ଅନୁସାରେ ସମୟକ୍ରମରେ ସେମାନଙ୍କୁ ଘର ବାବଦରେ ପ୍ରଶାସନ ପକ୍ଷରୁ ଟଙ୍କା ପ୍ରଦାନ କରାଯାଇଥାଏ। ହେଲେ ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିନଥିବା ବେଳେ ଜିଓ ଟ୍ୟାଗ୍ରେ ଜାଲିଆତି କରାଯାଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ତାହାକୁ ଲୁଟ୍ କରାଯାଇଛି। ଆମେ କହୁଛୁ କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତରେ ହୋଇଥିବା ଜିଓ ଟ୍ୟାଗ ଜାଲିଆତି କଥା। ଶାଳଚୁଆ ପଞ୍ଚାୟତର ବିଦ୍ୟାଧର ନଗର ଅଞ୍ଚଳରେ ଆଦିବାସୀ ପରିବାରର ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ମାଣିକ ସଏ ନାମକ ଜଣେ ହିତାଧିକାରୀକୁ 2019-20 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ତାଙ୍କ ଘର ତିଆରି ହୋଇ ଏବେ ଘରର ଛାତ ପଡ଼ିସାରିଛି, ହେଲେ ଘର କାମ ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ସରକାରୀ ଅନଲାଇନ ରିପୋର୍ଟରେ ଜିଓ ଟ୍ୟାଗ ମାଧ୍ୟମରେ ଜାଲିଆତି କରାଯାଇ ମାଣିକ ଘର ସମ୍ପୂର୍ଣ୍ଣ କରାଯାଇଥିବା ଦର୍ଶାଯାଇ ତାଙ୍କ ଆକାଉଣ୍ଟକୁ ଘର ବାବଦରେ ଶେଷ କିସ୍ତି ପ୍ରଦାନ କରିଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହି ହିତାଧିକାରୀକୁ ବ୍ୟାଙ୍କକୁ ନେଇ ଜିଓ ଟ୍ୟାଗ ଦାୟିତ୍ୱରେ ଥିବା ଅଧିକାରୀ ରମେଶ ସେଠୀ ତାଙ୍କ ନିକଟରୁ ଟଙ୍କା ନେଇଯାଇଛନ୍ତି। ହେଲେ ବାସ୍ତବରେ ଘର କାମ ଶେଷ ହୋଇନାହିଁ। ସେହିପରି ଅନ୍ୟ ଜଣେ ହିତାଧିକାରୀ ସୋଲଗଡ଼ିଆ ଗ୍ରାମର ପଦ୍ମଲୋଚନ ଖିଲାର, ତାଙ୍କୁ ମଧ୍ୟ 2019-20 ମସିହାରେ ଘର ମିଳିଥିବା ବେଳେ ସେ ଘର କାମ ଅଳ୍ପ ଆରମ୍ଭ କରିଥିବା ବେଳେ ଜିଓ ଟ୍ୟାଗରେ ଜାଲିଆତି କରାଯାଇ ମିଛ ଫଟୋ ଜିଓ ଟ୍ୟାଗରେ ଲଗାଯାଇ ତାଙ୍କ ନିକଟରୁ ଟଙ୍କା ଲୁଟି ନେଇଛନ୍ତି ଜିଓ ଟ୍ୟାଗ ଅଧିକାରୀ। କେବଳ ଏଇ ଦୁଇ ଜଣ ନୁହନ୍ତି, ଏଭଳି ବିଦ୍ୟାଧର ନଗର ଗ୍ରାମର ଫୁଲମଣି ମେଚଡିଆ, ଭୁଣ୍ଡୁ ସଏ, ଶାନ୍ତି ସଏ, ଦିଲୀପ ସଏଙ୍କ ସମେତ ପଞ୍ଚାୟତ ଅନେକ ହିତାଧିକାରୀଙ୍କ ନିକଟରୁ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଜିଓ ଟ୍ୟାଗରେ ହୋଇଛି ସାଂଘାତିକ ଜାଲିଆତି। ତେବେ ଏ ବାବଦରେ ଜିଓ ଟ୍ୟାଗ ଦାୟିତ୍ୱରେ ଥିବା ଅଧିକାରୀ ଆମକୁ ଧରଛୁଆଁ ଦେଇନଥିବା ବେଳେ କପ୍ତିପଦା ବିଡିଓକୁ ଘଟଣା ବାବଦରେ ପଚାରିବାରୁ ସେ ଘଟଣାର ତଦନ୍ତ କରିବେ ବୋଲି କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ତେବେ ନିଜ କାର୍ଯ୍ୟ ନିମନ୍ତେ ସରକାରଙ୍କ ନିକଟରୁ ଟଙ୍କା ପାଉଥିଲେ ସୁଦ୍ଧା ଉପାନ୍ତ ଅଞ୍ଚଳରେ ଗରିବ ହିତାଧିକାରୀଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଏହି ଠକ ଜିଓ ଟ୍ୟାଗ ଅଧିକାରୀ। ସରକାରଙ୍କ ଅନଲାଇନ ରିପୋର୍ଟରେ ମିଛ ତଥ୍ୟ ଦେଇ ଲୁଟ୍ କରିଛନ୍ତି ଟଙ୍କା। ତେବେ ଏହି ଠକ ଜିଓ ଟ୍ୟାଗ ଅଧିକାରୀଙ୍କ ବିରୋଧରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4।